ପ୍ରଭାତମ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତ ବହିର ଭାଗ 1 ଭଗ୍ନାଂଶ ବିଷୟଟିକୁ ପଢ଼ିବା। ସମସ୍ତେ 33 ପୃଷ୍ଠା ଦେଖ। ଭଗ୍ନାଂଶ କହିଲେ ଭଗ୍ନଯୁକ୍ତ ଅଂଶ। ଭଗ୍ନାଂଶ ଗୋଟେ ଚିତ୍ରର କିଛି ଅଂଶକୁ ବୁଝାଏ। ଦେଖ, 1 ନମ୍ବର ଅଧା ପରିଚୟ। ଅଧା ମାନେ କ'ଣ ନା ପୁରାଟାର ଅଧାଟାକୁ ଆମେ ଅଧା, ଗୋଟେ ଚିତ୍ରର ଅଧାକୁ ଆମେ ଅଧା ବୋଲି କହିବା। କେମିତି? ଦୁଇ ସମାନ ଭାଗରୁ ଏକ ଭାଗକୁ ଆମେ ଅଧା ବୋଲି କହିବା। 1 ନମ୍ବର କରେ ଦେଖ, ଗୋଟେ ଚିତ୍ର ଦେଇଛି, ଗୋଟେ ଚାରିକୋଣିଆ ଚିତ୍ର ବା ଚତୁର୍ଭୁଜର ଅଧାକୁ ସେ ରଙ୍ଗ କରାହେଇଛି, ମାନେ ଅଧାକୁ ଚିହ୍ନିତ କରାହେଇଛି। ସେଇଭଳି ଏଠି ଗୋଟେ ବୃତ୍ତ, ବୃତ୍ତର ଅଧାକୁ ରଙ୍ଗ କରାହେଇଛି, ତାକୁ ଦୁଇ ସମାନ ଭାଗରୁ ଏକ ଭାଗ ପଡ଼ିବା। ତା ତଳେ ବି ଗ ଦେଇଛି, ଗୋଟେ ବୃତ୍ତାକାର ଚିତ୍ରକୁ ଅଧା ରଙ୍ଗ କରାହେଇଛି, ଅର୍ଥାତ୍ ଦୁଇ ଭାଗରୁ ଗୋଟେ ଭାଗକୁ ରଙ୍ଗ କରାହେଇଛି। ଏଠି ସେମିତି ଘ, ଚାରିକୋଣିଆ ଚିତ୍ର ଦିଆହେଇଛି, ତାର ଅଧାକୁ ରଙ୍ଗ କରାହେଇଛି। ସେଭଳି ଉଁ, ଗୋଟେ ତ୍ରିଭୁଜର ଅଧାକୁ ରଙ୍ଗ କରାହେଇଛି, ଅଧା ବୋଲି ସୂଚିତ କରାହେଇଛି। ହେଲା, ଦୁଇ ଭାଗରୁ ଏକ ଭାଗକୁ ସୂଚିତ କରାହେଇଛି। ଚ, ସେଇଭଳି ଗୋଟେ ଚାରିକୋଣିଆ ଚିତ୍ରର ଅଧାକୁ ଆମେ ରଙ୍ଗ ଦେଇକି ଅଧା ବୋଲି ସୂଚିତ କରାହେଇଛି, ଅର୍ଥାତ୍ ଦୁଇ ଭାଗରୁ ଏକ ଭାଗକୁ ଆମେ ଅଧା ବୋଲି କହୁଛନ୍ତି। ସେଭଳି ଆସିଲା ଅଧାର ଚିତ୍ର ଚାରୋଟି କରିବ। ଏପଟେ କାର୍ଯ୍ୟପଦ ଦେଇଛି, ଚାରୋଟି ଚିତ୍ର କରି ତାକୁ ଅଧାର ଯେଉଁଭଳି ମୁଁ ପଢ଼େଇଲି ସେଇଭଳି ଚାରୋଟି ଚିତ୍ର କରିବ, ତାର ଅଧାକୁ ସୂଚେଇବ। ସେଭଳି 2 ନମ୍ବର ଦେଖ, ଚଉଠ। ଚଉଠ ମାନେ ଚାରି ଭାଗରୁ ଏକ ଭାଗକୁ ଚଉଠ କୁହାଯାଏ। ଦେଖ, ଦେଇଦେଇଛି ଚିତ୍ର, ସମସ୍ତେ ବହି ଦେଖ। ବହିର ପ୍ରତ୍ୟେକ ଚିତ୍ରକୁ ଚାରି ଭାଗ କରାହେଇଛି, ଚାରି ଭାଗରୁ ଏକ ଭାଗକୁ ରଙ୍ଗ ଦିଆହେଇଛି। ସେ ଏକ ଭାଗକୁ ଏକ ବିଭକ୍ତକ ଚାରି, ଅର୍ଥାତ୍ ଚାରି ସମାନ ଭାଗରୁ ଏକ ଭାଗ ବୋଲି ଆମେ ତାକୁ ପଢ଼ୁଛନ୍ତି ବା ପଢ଼ିବା। ସେ ଏକ ଭାଗଟା ବା ଚଉଠ, ଚାରି ଭାଗରୁ ଏକ ଭାଗକୁ ନେଲେ ଆମେ ସେଇଟାକୁ ଚଉଠ ବୋଲି କହିବା, ଚାରି ଭାଗରୁ ଏକ ଭାଗ ହେଲା। ଏଇଭଳି ଚିତ୍ର ଦେଖ। ତାପରେ ଦେଇଛି କାର୍ଯ୍ୟଫର୍ଦ୍ଦ, ତୁମେ ଆଉ ଛଅଟି ଚିତ୍ର କରି ଚଉଠ ଅନୁସାରେ ରଙ୍ଗ ଦିଅ। ଏଇଭଳି ଚଉଠର ଚିତ୍ର ଗୁଡ଼ିକ ତୁମର ବହିରେ ଦେଇଦେଇଛି। ସେଇ ଚିତ୍ର ଗୁଡ଼ିକୁ ତୁମେ କ'ଣ କରିବ ନା ଏଇଠି ଛଅଟି ଚିତ୍ର କରି ଦର୍ଶାଇବ। ତୁମର ଦେଇଛି। ତାପରେ ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ 1 ନମ୍ବର ଦେଖ, ତୁମ ପାଖରେ ଦୁଇଟି କୋଳି ଥିଲା, ମଧୁ ସେଥିରୁ ଅଧା ଖାଇଦେଲା। ତୁମ ପାଖରେ କେତେଟା କୋଳି ଥିଲା? ଦୁଇଟା। ଦୁଇଟା କୋଳିରୁ ମଧୁ ସେଥିରୁ ଅଧା ଖାଇଦେଲା, ମାନେ ଦୁଇର ଅଧା କେତେ କହିଲ ଦେଖି? ଦୁଇର ଅଧା କେତେ? ଦୁଇଟା ଥିଲା, ଦୁଇଟାରୁ ତା ଅଧା ମାନେ କେତେ ନା ଗୋଟେ ନା। ତେଣୁ ଦୁଇର ଅଧା ହେଉଛି ଏକ, ସେ ଏକ ଖାଇଦେଲା, ତାମାନେ ଆଉ ଏକ ରହିଲା, ଆଉ ଏକଟି ମୋ ପାଇଁ ରଖିଲେ। ଅର୍ଥାତ୍ ତେଣୁ ମଧୁ କେତେଟା କୋଳି ଖାଇଲା ନା ଦୁଇ ସମାନ ଭାଗରୁ ଆମେ କ'ଣ କରିବା ନା ଦୁଇ ସମାନ ଭାଗରୁ ବା ଦୁଇଟାରୁ ଗୋଟେ ମଧୁ ଖାଇଲା, ଗୋଟେ ମୋ ପାଇଁ ରହିଲା। ତେଣୁ ମଧୁ କେତେଟା ଖାଇଲା? ଏକଟା ଖାଇଲା। କେମିତି ଜାଣିବା ନା 2 ହରଣ 2 ସମାନ 1, ତାମାନେ ଦୁଇ ସମାନ ଭାଗରୁ ସେ ଏକ ଭାଗ ଖାଇଦେଲା, ମାନେ ଅଧା ଖାଇଦେଲା, ଏକଟା ଖାଇଦେଲା। ହେଲା। ଖ, ତୁମ ପାଖରେ ଆଠଟି ମିଠେଇ ଥିଲା, ତୁମେ ସେଥିରୁ ଅଧା ଖାଇଦେଲ। ଆଠଟା ମିଠେଇର ଅଧାଟା କେତେ? ଚାରିଟା ମିଠେଇ ନା। ତେଣୁ 8 ହରଣ 2, ଅଧା ମାନେ ଦୁଇ ହରଣ କରିବା। ହେଲା, ତାର ଅଧାଟା ଆମେ ପାଇବାକୁ ହେଲେ ଦୁଇ ହରଣ କରିବାକୁ ପଡ଼ିବ। ତେଣୁ ଆଠଟାର ଅଧା ଚାରୋଟି, ସେଇ ଚାରୋଟି କ'ଣ ହେଲା ନା ତୁମ ସାନ ଭାଇକୁ ଦେଇଦେଲେ। ପୁଣି ଚାରିର ଅଧା ମାନେ କେତେ? ପୁଣି ଚାରିଟାରୁ ଅଧା ତୁମ ସାନ ଭାଇକି ଦେଲ, ମାନେ 4 ହରଣ 2 ବା ଚାରି ଭାଗରୁ ଆମେ ଦୁଇ ଭାଗ ଦେବା, ଗୋଟେ ଭାଗ କିଏ ନେଇଗଲା? ତୁମ ସାନ ଭାଇ। ତେବେ ତୁମ ସାନ ଭାଇ କେତୋଟି ମିଠେଇ ଖାଇଲା? ତେବେ ତୁମ ସାନ ଭାଇ ଦୁଇଟି ମିଠେଇ ଖାଇଲା। କେତୋଟି ଖାଇଲା? ଦୁଇଟି। ମନେ ରହିଲା, ଆଠଟା ଥିଲା, ଆଠର ଅଧା ଚାରୋଟି କିଏ ଖାଇଲା? ଆଠଟି ମିଠେଇ ସେଥିରୁ ତୁମେ ଖାଇଲ, ଆଉ ଅଧା ଚାରି, ଚାରିର ଅଧା ହେଉଛି ଦୁଇ, ଦୁଇଟି ତୁମ ସାନ ଭାଇ ଖାଇଦେଲେ। ଏଇଭଳି ତୁମେ କ'ଣ କରିବ ନା ତିନୋଟି ପ୍ରଶ୍ନ ଲେଖିବ ଆଉ ତାର ଉତ୍ତର ମଧ୍ୟ କରିବ କାର୍ଯ୍ୟଫର୍ଦ୍ଦରେ। ତାପରେ ଦେଖ 2 ନମ୍ବର, ଆସ ଅଧା ଆଉ ଚଉଠକୁ ପଢ଼ି ଶିଖିବା। କେମିତି ପଢ଼ି ଶିଖିବା ଦେଖ, 2 ନମ୍ବର କରେ ତୁମର କେତୋଟି ଉଦାହରଣ ଦେଇଦେଇଛି, ସମସ୍ତେ ଦେଖ। ଗୋଟେ ଚିତ୍ର ଦେଇଛି, ତାକୁ ଦୁଇ ସମାନ ଭାଗ କରାହେଇଛି, ତାକୁ 1 ବିଭକ୍ତକ 2 ବୋଲି ପଢ଼ାଯାଉଛି। ତୁମେ ସମସ୍ତେ ପିଲାମାନେ ବଡ଼ ଶ୍ରେଣୀ ହେଲେ ଭଗ୍ନାଂଶ ବା ବିଭକ୍ତ କ'ଣ ଜାଣିବ। ଏଇଠି ଦେଖ, ମୁଁ ଗୋଟେ ସଂଖ୍ୟା ଲେଖୁଛି, 1 ବିଭକ୍ତକ 2 ମାନେ ହେଉଛି ଏଇ ଯେଉଁ ଗାରଟି ଦେଇନି, ଏଇ ଯେଉଁ ଗାରଟି, ଏଇ ଗାରଟିକୁ ଆମେ ବିଭକ୍ତକ ବୋଲି ପଢ଼ିବା। ହେଲା, ବିଭକ୍ତ ବୋଲି ପଢ଼ିବା। ଏଇ ଉପରଟା ହେଉଛି ଲବ, ଏଇ ତଳଟା ହେଉଛି ହର। ଆମେ ଉପର ଶ୍ରେଣୀକୁ ଗଲେ ଆମେ ଜାଣିବା। ହେଲା, ହର, ଲବ, ହର, ବିଭକ୍ତକ ବିଷୟରେ ଜାଣିବା। ଉପରେ ଯେଉଁଟା ଅଛି ଲବ, ତଳେ ଯେଉଁଟା ଅଛି ହର, ମଝିରେ ଯେଉଁ ଗାରଟା ଦିଆହେଇଛି ସେଟାକୁ ବିଭକ୍ତକ ବୋଲି ପଢ଼ିବା। ହେଲା।
ଦେଇଛି, ଦୁଇ ସମାନ ଭାଗରୁ ଏକ ଭାଗରେ ରଙ୍ଗ ଦିଆଯାଇଛି, ତାକୁ ଏକ ବିଭକ୍ତକ ଦୁଇ ବା ଦୁଇ ସମାନ ଭାଗରୁ ଏକ ଭାଗ ବୋଲି ପଢ଼ିବା। ତୁମର ଦେଇଦେଇଛି। ତା ତଳେ ବି ଆଉ ଗୋଟେ ଚିତ୍ର ଦେଇଛି, ଚାରିଟା ଚିତ୍ର ଦେଇଛି, ଚାରିଟାରୁ ଏକଟାକୁ ରଙ୍ଗ ଦିଆଯାଇଛି, ଅର୍ଥାତ୍ ଚାରି ସମାନ ଭାଗରୁ ଏକ ଭାଗରେ ରଙ୍ଗ ଦିଆଯାଇଛି। ତାକୁ ଆମେ ଏକ ଭାଗରେ ରଙ୍ଗ ଦେଇଥିବାରୁ ଏକ ବିଭକ୍ତକ ଚାରି ବା ଚାରି ସମାନ ଭାଗରୁ ଏକ ଭାଗରେ ରଙ୍ଗ ଦିଆଯାଇଥିବାରୁ ଆମେ ପଢ଼ିବା ଏଇଭଳିଆ। ସେଇଭଳିଆ ଉପରକୁ ଦେଖିକି ଆମେ ଅଭ୍ୟାସ କାର୍ଯ୍ୟ 1 ନମ୍ବର, 2 ନମ୍ବର, 3 ନମ୍ବର ଆମେ କରିପାରିବା। ଦେଖ, ପ୍ରଥମେ ଚାରୋଟି ଚିତ୍ର ଦେଇଛି, ଚାରୋଟିରୁ ଗୋଟେକୁ ରଙ୍ଗ ଦିଆଯାଇଛି, ତାକୁ ଆମେ ଏକ ବିଭକ୍ତକ ଚାରି ବୋଲି ପଢ଼ିବା, ଅର୍ଥାତ୍ ଚାରି ସମାନ ଭାଗରୁ ଏକ ଭାଗରେ ରଙ୍ଗ ଦିଆଯାଇଛି, ତାକୁ ଆମେ ଏକ ବିଭକ୍ତ ଚାରି ବୋଲି ପଢ଼ିବା। ଚଉଠ ତୁମେ ପଢ଼ିଲ, ସେ ବାବଦରେ ବି ଆମେ ଜାଣିଲେ ହେଲା। 2 ନମ୍ବର ତିନିଟା ଚିତ୍ର ଦିଆହେଇଛି, ତିନିଟା ଚିତ୍ରରୁ ଗୋଟେକୁ ରଙ୍ଗ ଦିଆହେଇଛି, ଆମେ ତାକୁ କ'ଣ କରିବା? ତିନି ସମାନ ଭାଗରୁ ଏକ ଭାଗରେ ରଙ୍ଗ ଦିଆଯାଇଥିବାରୁ ଆମେ ଏକ ବିଭକ୍ତ ତିନି ବା ତିନି ସମାନ ଭାଗରୁ ଏକ ଭାଗ ବୋଲି ଆମେ ପଢ଼ିବା। 3 ନମ୍ବର ଦୁଇଟି ଚିତ୍ର ଦିଆହେଇଛି, ଦୁଇଟିରୁ ଗୋଟିକରେ ରଙ୍ଗ ଦିଆହେଇଛି, ତେଣୁ ଆମେ ଦୁଇ ସମାନ ଭାଗରୁ ଏକ ଭାଗରେ ରଙ୍ଗ ଦିଆହେଇଛି ମାନେ ଆମେ ଏକ ବିଭକ୍ତକ ଦୁଇ, ଅର୍ଥାତ୍ ଦୁଇ ସମାନ ଭାଗରୁ ଏକ ଭାଗରେ ରଙ୍ଗ ଦିଆହେଇଛି ବୋଲି ଆମେ ତାକୁ ଏକ ବିଭକ୍ତ ଦୁଇ ବା ଦୁଇ ସମାନ ଭାଗରୁ ଏକ ଭାଗ ବୋଲି ଆମେ ତାକୁ ପଢ଼ିବା। ଏଇଭଳି ତୁମେ ପେନସିଲରେ ଉତ୍ତର କରିବ। ତୁମର ବହି ସରିଗଲା। ୟା ପରେ ମୁଁ ତୁମକୁ PDF ଆକାରରେ କ୍ୱେଶ୍ଚନ୍ ଦେମି। ତୁମେ ଏଇ ଅନୁଶୀଳନୀଟି ଉତ୍ତର କରି ପେନସିଲରେ ପୂରଣ କରି ମୋ ହ୍ୱାଟ୍ସଆପ୍ ନମ୍ବର 7750873929କୁ ଉତ୍ତର କରି ପଠାଇବ। ଧନ୍ୟବାଦ।